ଜନତା ପାର୍ଟି ଜନସାଧାରଣଙ୍କ ଦ୍ୱାରା ଇଏ ଗଣ ଆନ୍ଦୋଳନ ଆରମ୍ଭ କରିଛି। ଆପଣମାନେ ଜାଣିଥିବେ, ଆନ୍ଦୋଳନ କରିବା ପୂର୍ବରୁ ପାଖାପାଖି 10 ଦିନ ପୂର୍ବରୁ ଆମର ପୂର୍ବବକ୍ତା ମାନେ କହିଗଲେ କି ଆମେ ପଞ୍ଚାୟତକୁ, ସ୍ଥାନୀୟ ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଲିଖିତ ଅବଗତ କରାଇଥିଲୁ କି ଆଜି ଆମେ ଘେରାଉ କରିବୁ। ସେ ଘେରାଉରେ ଦାବି ଗୁଡ଼ିକ ଉପସ୍ଥାପନା ହେଇଥିଲା। ସେ ଦାବିରେ ପ୍ରଥମ ଦାବି ଥିଲା କି ସରକାରଙ୍କର ନିୟମ ଅନୁଯାୟୀ ମାସର 1ରୁ 10 ତାରିଖ ଭିତରେ ଭତ୍ତା ଦିଆଯିବ। ଇଏ ପ୍ରଥମ ଆମର ଦାବି ଥିଲା। କିନ୍ତୁ ନିୟମିତ 2 ମାସ 3 ମାସ ଭତ୍ତା ଦିଆଯାଉ ନାହିଁ। ଆମ ଓଡ଼ିଆରେ ଗୋଟେ କଥା ଅଛି, ଲୋକ କଥା, କି ପ୍ରତ୍ୟକ୍ଷକୁ ପ୍ରମାଣର ଆବଶ୍ୟକତା ନଥାଏ। ଆମେ ଘେରାଉ କରିବା, ଘେରାଉ ପାଇଁ ବସିଛେ। 2 ଦିନ ପୂର୍ବରୁ ଆମର ମାଇକ୍ ବୁଲି ବୁଲିକି ଲୋକମାନଙ୍କୁ ସଚେତନ କରୁଛେ। ସରକାର, ଏଠିକାର ପ୍ରଶାସନ, ଏଠିକାର ପଞ୍ଚାୟତ, ବ୍ଲକ ଏତେ ଛାନିଆ ହେଇଯାଇଛି କି ଆଉ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିପାରିଲା ନାହିଁ। 10 ତାରିଖ ଆମେ ଲେଖିଥିଲୁ, ଆମେ କାଳେ ପଞ୍ଚାୟତ ଅଫିସ ଭିତରକୁ ପଶିଯିବୁ, ଆମେ କାଳେ ପଞ୍ଚାୟତ ଅଫିସ ଭିତରକୁ ପଶିଯିବୁ, ସେଥିପାଇଁ ଡରିକି ଆଜି 13 ତାରିଖ ଦିନ ଭତ୍ତା ଦେଇଦେଲା। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ କରୁଛି କି ଭାରତୀୟ ଜନତା ପାର୍ଟି ଏଠି ପଞ୍ଚାୟତ ଅଫିସ ଭିତରକୁ କରିବାକୁ ଆସିନାହିଁ। ଭାରତୀୟ ଜନତା ପାର୍ଟି କୌଣସି ଗୁଣ୍ଡାଗର୍ଦି ପାର୍ଟି ନୁହେଁ। ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବୁ ଆଉ ତୁମକୁ ବାଧ୍ୟ କରିବୁ ଲୋକମାନଙ୍କର କାମ କରିବା ପାଇଁ। ଆମେ ବାଧ୍ୟ କରିବୁ। ତମେ ସରପଞ୍ଚ ଜିତିଛ, ସମିତି ଜିତିଛ, ବ୍ଲକରେ ଜିତିଛ, ବିଧାନସଭା ଜିତିଛ, ଅହଙ୍କାର ତମର ପ୍ରବଳ ଅଛି। ଆମେ ଲୋକବଳ ଆମ ସହିତ ଅଛି। ଆମେ ଲୋକଙ୍କୁ ନେଇକି ତମ ଦ୍ୱାର ମୁହଁରେ ବସେଇବୁ ଆଉ ତମଠୁ କାମ ହାସିଲ କରିବୁ। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ବନ୍ଧୁଗଣ, ବହୁତ ପୂର୍ବବର୍ତ୍ତୀ ବକ୍ତା ମାନେ କହିଗଲେ, ଆମ ସହିତ ଆମ ନେତୃମଣ୍ଡଳୀ ମାନେ ଉପସ୍ଥିତ ଅଛନ୍ତି, ବହୁତ ଖରାରେ ମା ମାନେ ଆସିକି ଉପସ୍ଥିତ ଅଛନ୍ତି। ମୁଁ ଗୋଟିଏ ଛୋଟିଆ କଥାଟେ କହୁଛି, ଅଧିକ ସମୟ ନବା ନାହିଁ। ଏ ଆନ୍ଦୋଳନ ଆଜି ପ୍ରତୀକାତ୍ମକ ଆନ୍ଦୋଳନ, ଆମେ ସାରିବା। ମୋଦି ଟଙ୍କା ଦେଇଥିଲେ ନାଳ କାମ କରିବା ପାଇଁ, ମୋଦି ଟଙ୍କା ଦେଇଥିଲେ ରାସ୍ତାରେ ମୁରମ ପକେଇବା ପାଇଁ, ମୋଦି ଟଙ୍କା ଦେଇଥିଲେ କଂକ୍ରିଟ ରାସ୍ତା କରିବା ପାଇଁ। ତାର ଗୋଟେ ସ୍ୱତନ୍ତ୍ର ପ୍ଲାନ ତିଆରି କରିକି ଦେଇଥିଲେ। ମୁଁ ଏଇଟା ଆପଣମାନଙ୍କୁ ପଚାରୁଛି, ଆପଣମାନେ ଛାତିରେ ହାତ ରଖି କୁହନ୍ତୁ, ଏ 2 ବର୍ଷରେ କେବଳ କେନ୍ଦ୍ରୀୟ ଅର୍ଥ କମିଶନରେ ଯୋଉ 70 ଲକ୍ଷ ଟଙ୍କା ଆସିଛି, ସେ କାମ ହେଇଛି କି? 70 ଲକ୍ଷ ଟଙ୍କା କାମ ହେଇଛି? ଆମର ଏ ପଞ୍ଚାୟତ ୱାର୍ଡ କେତେଟା? 11ଟା ୱାର୍ଡ। ଯଦି ଗୋଟେ ଗୋଟେ ୱାର୍ଡକୁ 6-6 ଲକ୍ଷ ଟଙ୍କା ବି ଦିଆଯାଏ ପ୍ରତ୍ୟେକ ବର୍ଷରେ, 2 ବର୍ଷରେ 12 ଲକ୍ଷ ଟଙ୍କା, ହେଇଛି କି କାମ? ଆମ ୱାର୍ଡରେ 6 ଲକ୍ଷ ଟଙ୍କାର କାମ ହେଇଛି? ତାହେଲେ ଏ ଟଙ୍କା ଗଲା କୁଆଡେ? ପଚାରିବା ନା ପଚାରିବାନି? ପଚାରିବା ନା ପଚାରିବାନି? ଇଏ ଟଙ୍କା ଗଲା କୁଆଡେ? ଆଜି ଭାରତୀୟ ଜନତା ପାର୍ଟି ଏଠି ଚେତାବନୀ ଦଉଛି କି ମୋଦି ଟଙ୍କା ପଠେଇଛନ୍ତି, ତାର ପ୍ରମାଣ ରେକର୍ଡ ଅଛି। ତମେ କାମ କରିବ ବୋଲି କହିଛ, ତାର ବି